ଚନ୍ଦ୍ରିକା ପାଣିରେ ବୁଡ଼ିବା ଅସମ୍ଭବ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରିକାଙ୍କ ପରିବାର ଲୋକେ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଗ୍ରହଣୀୟ ନୁହେଁ କହିଛନ୍ତି ତାଙ୍କ ପରିବାର। ଚନ୍ଦ୍ରିକା ପାଣିରେ ବୁଡ଼ିବା ଅସମ୍ଭବ, ମୃତଦେହ ମିଳିବା ସ୍ଥାନରେ କମ ପାଣି ଥିଲା, ଏତେ ଉଚ୍ଚରୁ ଡେଇଁ ଅଳ୍ପ ପାଣିରେ ବୁଡ଼ିବା ଅସମ୍ଭବ ବୋଲି କହିଛନ୍ତି ପରିବାର ଲୋକେ। ଚନ୍ଦ୍ରିକାଙ୍କୁ ପାଣିରେ ଜୋର ଜବରଦସ୍ତ ବୁଡ଼ାଇ ହତ୍ୟା କରାଯାଇଥାଇପାରେ କିମ୍ବା ଅନ୍ୟତ୍ର ଶ୍ୱାସରୁଦ୍ଧ କରି ହତ୍ୟା କରି ସେଠାରେ ଫୋପାଡ଼ି ଦିଆଯାଇଥାଇପାରେ ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ଭାଇ। ଓଏଏସ୍ ଚାକିରି କରୁଥିବା ଏବଂ ଭୀମସେନଙ୍କର ବାପା ପୋଲିସରେ ଚାକିରି କରୁଥିବାରୁ ପୋଲିସ ତାଙ୍କୁ ଅନୁକମ୍ପା ଦେଖାଉଛି। ଏ ଘଟଣାରେ କିଛି ହୋଇନଥିବା ବେଳେ ପୋଲିସର ଏତଲା କପି ସାମ୍ନାକୁ ଆସିବା, ଭୀମସେନ ବେଲ୍ ଆବେଦନ କରିବା ଏବଂ ତାପରେ ପିଏମ୍ ରିପୋର୍ଟ ଆସିବାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ଭାଇ। ପୋଲିସ ଭୀମସେନ ସହିତ ମିଶି ଏଭଳି କରୁଥିବା ଚନ୍ଦ୍ରିକାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ପରିବାର ଲୋକଙ୍କର ଇଏ ବି ଅଭିଯୋଗ ଯେ ଜାଣି ଶୁଣି ଖସି ଯାଉଛନ୍ତି ଭୀମସେନ ଏବଂ ତାଙ୍କୁ ସେ ସୁଯୋଗ ଦିଆଯାଇଛି। ଆଉ ୟା ଉପରେ ପୋଲିସ କି ଭୀମସେନଙ୍କ ପ୍ରତିକ୍ରିୟା ମିଳିପାରିନି।
ପୋଷ୍ଟମର୍ଟମ ରିପୋର୍ଟ ବି ଦେଖିଲି। ପୋଷ୍ଟମର୍ଟମ ରେ କହୁଛନ୍ତି ବୁଡ଼ିକି ମରିଛି ତ, କିନ୍ତୁ ସେ ନଦୀରେ ପୋଷ୍ଟମର୍ଟମ ମାନେ ସେ ନଦୀରେ ଜଣେ ବୁଡ଼ିବାଟା ନିଜେ ଭାରି ମାନେ ଏଟା ହେଇପାରିବନି ଏତେ କମ ପାଣିରେ, ମାନେ ବହୁତ ଆଶ୍ଚର୍ଯ୍ୟର କଥା। ଆଉ ସେ ଯୋଉ ଅଗ୍ନିଶମ ବିଭାଗରେ ଯିଏ ଥିଲେ ସେ ବି କହୁଥିଲେ ଯେ ସେ ଜାଗାରେ ଜଣେ ବୁଡ଼ିଏ କି ବୁଡ଼ିକି ଭାସିକି ଆସିବା ବି ଏତିକି ପାଣିରେ ଅସମ୍ଭବ। ଆଉ ତ ଏଇ ସବୁ ଜିନିଷ ଦେଖିକି ମାନେ ଭାରି ଆଶ୍ଚର୍ଯ୍ୟ ହଉଛି ସେ କେମିତି ସେଠି ନିଜେ ଜଣେ ବୁଡି ପାରିବ। ତା ମାନେ ନିହାତି ତାକୁ ଜଣେ କି ଆଉ ଜଣେ ବୁଡିକି ମାରିଥିବେ, ନହେଲେ ଆଉ କୋଉଠି ବୁଡିକି ଆଣିକି ସେଇଠି ପକେଇ ଦେଇଥିବେ। ଆଜ୍ଞା, ଆମେ ବି ସବୁ ଜିନିଷ ମାନେ ଯେତେ ତଥ୍ୟ ଯେତେ ଇଏ ସବୁ ପୋଲିସକୁ ଦେଲୁ, ଭାବିଲୁ ପୋଲିସ ସବୁ ଇନଭେଷ୍ଟିଗେସନ ଠିକ ଠାକ କରିବ। ତାପରେ ପ୍ରଥମ କିଛି ଦିନ ଭିତରେ କିଛି ବାହାରିଲାନି, ସେ କହିଲେ ତାଙ୍କର ତଦନ୍ତ ଚାଲିଛି। ତାପରେ ହଠାତ୍ ଗୋଟେ ପରେ ଗୋଟେ ସେ ବେଲ୍ ଆପ୍ଲାଏ କଲା, ପୁଣି ତାପରେ ପୋଷ୍ଟମର୍ଟମ ରିପୋର୍ଟ ବାହାରିଲା। ଯେମିତି ତାଙ୍କୁ ଜଣା ଅଛି ଯେ କଣ ସବୁ ଚାଲିଛି, ତାଙ୍କୁ କିଏ ପୁଲିସ ତରଫରୁ କହିଦଉଛି, ଏଇଟା ଆମର ସନ୍ଦେହ ଯେ ତାଙ୍କୁ ପୁରା ଇନଭେଷ୍ଟିଗେସନ ବିଷୟରେ ଜଣା ଅଛି ଆଉ ତାଙ୍କୁ ମାନେ ସାହାଯ୍ୟ କରାହଉଛି ଯେ କେମିତି କରିକି ସେ ପୁଅ ବଞ୍ଚିବ। ସେ ବେଲ୍ ଯଦି ପାଇଗଲେ ତାହେଲେ ନିହାତି ସେ ତ ପୁଅ ଚୁପ୍ ରହିବନି, ସେ କିଛି ନା କିଛି କରିବ। ତାପରେ ଆମକୁ ବି ଗୋଟେ ଭୟ ଲାଗୁଛି, ଯେହେତୁ ଆମେ ତା ବିରୁଦ୍ଧରେ ଏତେ ସବୁ କରୁଛେ, ଆଉ ସେ ଗୋଟେ ସିଭିଲ ସର୍ଭିସ, ତାଠି ବହୁତ ପାୱାର ଅଛି, ଆଉ ତାକୁ ସିଭିଲ ସର୍ଭିସ ବୋଲି ପୋଲିସ ବି ପ୍ରୋଟେକ୍ଟ କରୁଛି। ତ ସେ ଆମର ଘରେ ବି ଆସିକି କିଛି ଆମକୁ ମାନେ ଆମ ପ୍ରତି ବି ବିପଦ ଅଛି ଯେ ଆମକୁ ସେ ହାର୍ମ କରିପାରେ।
ଏଇଟା ମୁଁ ଟୋଟାଲି ଗ୍ରହଣ କରିପାରୁନି ଯେ ମୁଁ ପାଣିରେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ କରିଛି ବୋଲିକି। ସେଠି ବହୁତ କମ ପାଣି ଥିଲା ବୋଲିକି ଫାୟାର ଅଫିସର ମାନେ ସବୁ କହିଛନ୍ତି। ସେତିକି ପାଣିରେ ସେ କଦାପି ଶ୍ୱାସରୁଦ୍ଧ ହେଇ ଜଣେ ମରିପାରିବନି। ସେଇଥିପାଇଁ ବହୁତ ଡାଉଟ ମୋର, ଆଉ ମୋର କ୍ଲିଅର ହେଇଯାଉଛି ସେ ପିଲା ହିଁ ତାକୁ ସେଠି ହୁଏତ ନେଇକି ତାକୁ ଜୋର ଜବରଦସ୍ତ ବୁଡେଇକି ଶ୍ୱାସରୁଦ୍ଧ କରିଥାଇପାରେ କି ଆଉ ଅନ୍ୟ କୌଣସି ପ୍ରକାର କିଛି ଗୋଟେ କରିକି ତାକୁ ସେଠି ମାନେ ପାଣିରେ ତାର ଶ୍ୱାସରୁଦ୍ଧ କରିପାରେ। ମୋର ପୁରା ବିଶ୍ୱାସ ଯେ ସେ ପିଲା ହିଁ କିଛି ଗୋଟେ କରିଛି। ମୁଁ ଏଇଟା ଗ୍ରହଣ କରିପାରୁନି, ପିଏମ୍ ରିପୋର୍ଟ ମୁଁ ଗ୍ରହଣ କରିପାରୁନି। ସେମାନେ କିଛି ଗୋଟେ ସେଥିରେ ବି ଖେଳ ଖେଳି ଦେଇଥିବେ ସେ ପିଏମ୍ ରିପୋର୍ଟ ନେଇକି ବି।
ଅଭିଜିତ ବିଶ୍ୱାଳ ଆମ ପ୍ରତିନିଧି ଉଦଳପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ପୋଲିସର ପ୍ରାଥମିକ ତଦନ୍ତଠୁ ନେଇ ଭୀମସେନଙ୍କର ଆଭିମୁଖ୍ୟଠୁ ନେଇ ପିଏମ୍ ରିପୋର୍ଟ ପର୍ଯ୍ୟନ୍ତ ପରିବାର ଲୋକଙ୍କର ଅଭିଯୋଗ ଯେ ଟ୍ୟାମ୍ପରିଂ କରାଯାଇଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ସବୁଠୁ ବଡ ଆଶ୍ଚର୍ଯ୍ୟକର ଘଟଣା ହେଉଛି ଯୋଉ ଯେତେବେଳେ ଆମେ ଶୁଣିଥିଲୁ ଆମ ପ୍ରତିନିଧିଙ୍କ, କଟକ ପ୍ରତିନିଧିଙ୍କ ପ୍ରତିକ୍ରିୟା ଶୁଣିଥିଲୁ ଏବଂ ତା ସହିତ ତାଙ୍କ ଚନ୍ଦ୍ରିକାଙ୍କ ତାଙ୍କ ଭାଇଙ୍କ ପାଖରୁ ଯୋଉ ପ୍ରତିକ୍ରିୟା ବି ସବୁ ଶୁଣିଥିଲୁ। ଯଦି ଦେଖିବା ସେ ଯୋଉ ନଦୀରେ ଯୋଉଠି ସେ ପଡିଥିଲେ, ମୃତଦେହ ତାଙ୍କର ପଡିଥିଲା, ସେଠି 2 ଫୁଟର ଜମାରୁ ପାଣି ଥିଲା। କାହିଁକିନା ଯଦି ଦେଖିବା 2 ଫୁଟର ଜମାରୁ ପାଣିରେ ସେ ମରିବାଟା ବହୁତ କଷ୍ଟସାଧ୍ୟ। କାହିଁକିନା ଜଣେ ଯଦି ପୁଲରୁ ତଳକୁ ଡିଆଁ ମାରୁଛି, ସେ ସେଠି ପଡିକି ମରିବା ଏବଂ ତାଙ୍କ ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ସୃଷ୍ଟି ନ ହବା ତ ସବୁଠୁ ବଡ ପ୍ରଶ୍ନ ଉଠଉଛି।
ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଭୀମସେନ ଗଲେ କୁଆଡେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଗଲେ କୁଆଡେ? ଯଦି ଦେଖିବା, ସମସ୍ତେ ବର୍ତ୍ତମାନ ଫେରାର ହିସାବରେ ଅଛନ୍ତି। ଯଦି ଗତକାଲିର ଘଟଣା ଦେଖିବା, ଗତକାଲି ପହରଦିନ ଯଦି ଦେଖିବା, ତାହେଲେ ସେ ଆଡଭାନ୍ସ ବେଲ୍ ପାଇଁ ଆବେଦନ କରିଛନ୍ତି। ଏ ତ ସବୁଠୁ କୋଉଠି ନା କୋଉଠି, କାହିଁକିନା ଏଆଡେ ପୋଲିସର ତଦନ୍ତ ଧୀମା ହେଇ ଚାଲିବା ଭିତରେ ସେପଟର ସେ ବେଲ୍ ଆପ୍ଲାଏ କରିବା, ଇଏ ସବୁଠୁ ବହୁତ ବଡ କ୍ୱେଶ୍ଚନ ମାର୍କ ସୃଷ୍ଟି କରୁଛି ପୋଲିସ ପାଇଁ ଏବଂ ଭୀମସେନଙ୍କ ପାଇଁ। କାହିଁକିନା ଯଦି ଦେଖିବା, ତାଙ୍କ ଭିତରେ ଆଉ ସଲାସୁତୁରା କିଛି ରହିଯାଇନି ତ, ଯାହା ଫଳରେ କି ସେ ପୋଲିସ ଏପଟେ ଧୀରେ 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 ଗଡେଇ ଗଡେଇ ଚାଲୁଛି, ସେପଟେ ଭୀମସେନ ସେ ତାଙ୍କର ବେଲ୍ ପାଇଁ ସେ ଅପିଲ କରୁଛନ୍ତି। ତେବେ ସବୁଠୁ ବଡ କଥା ରହୁଛି, ତାଙ୍କ ଘର ଲୋକଙ୍କର ସବୁଠୁ ବଡ କଥା ରହୁଛି, ଠିକ ଅଛି, ତାଙ୍କ ଘର ଲୋକ ମାନି ନେଉଛନ୍ତି ଯଦି ଠିକ ଅଛି, ଭୀମସେନ ଯଦି କିଛି ଭୁଲ କରିନି, ଯଦି ଭୀମସେନ ପାଇଁ ଇଏ, ତାହେଲେ ଭୀମସେନ ବର୍ତ୍ତମାନ ଲୁଚୁଛି କଣ ପାଇଁ? ଯଦି ଲୁଚୁଛି, ତାପରେ ସେ ଫେର ବେଲ୍ ଆପ୍ଲାଏ
ତାଙ୍କର କହିବା କଥା ଯେ ସିଭିଲ ସର୍ଭାଣ୍ଟ ସର୍ଭିସ କରିଛନ୍ତି, ସେ ଖୁବ ପାୱାରଫୁଲ ଏବଂ ପୋଲିସ ମଧ୍ୟ ତାଙ୍କ ଇଶାରାରେ ଚାଲିଛି, ଏଭଳି କିଛି ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ।
ହଁ, ନିଶ୍ଚିତ ଭାବେ ସେ
କାରଣ ଏତେ କମ ପାଣିରେ ଚନ୍ଦ୍ରିକାଙ୍କର ମୃତ୍ୟୁ ହେବା ଅସମ୍ଭବ ବୋଲି ତାଙ୍କ ଭାଇ ପ୍ରତିକ୍ରିୟା ରଖୁଛନ୍ତି।
ନିଶ୍ଚିତ ଭାବେ ତାଙ୍କ ଭାଇ ପ୍ରଥମତଃ ସେଇ କଥା ହିଁ ସେ ମୂଳରୁ, କାହିଁକିନା ଯଦି ଦେଖିବା, ଚନ୍ଦ୍ରିକାଙ୍କ ପରିବାର ଲୋକ, ତାଙ୍କ ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ମାମୁଁ ଝିଅ ହୁଅନ୍ତୁ, ମାମୁଁ ପୁଅ ହୁଅନ୍ତୁ, ସମସ୍ତେ ଯଦି ଦେଖିବା, ସମସ୍ତେ ସବୁବେଳେ ସେଇ ଗୋଟେ ପ୍ରତିକ୍ରିୟା ଦଉଛନ୍ତି, ଏତେ କମ ପାଣି ଭିତରେ ଜଣେ କେମିତି ମରିଲେ? ଯଦି ଜମାରୁ 2 ଫୁଟ ପାଣି ରହୁଛି, ସେଥିରେ ବୁଡିକି ମରିବା ତ ଅସମ୍ଭବ ପ୍ରକାର କଥା ରହୁଛି। କିନ୍ତୁ ତା ଭିତରେ ଫେରେ ଆଉ ଗୋଟେ ଜିନିଷ ରହୁଛି, ଯଦି ଭୀମସେନ ଯଦି କିଛି ଭୁଲ କରିନାହାନ୍ତି, ହଁ ଠିକ ଅଛି, ଯଦି କିଛି କ୍ଷଣ ପାଇଁ ଆମେ ମାନି ନବା ଭୀମସେନ କିଛି ଭୁଲ କରିନାହାନ୍ତି, ଯଦି ଭୁଲ କରିନାହାନ୍ତି, ଜଣେ ଯଦି ଭୁଲ କରିନି, ସେ କଣ ପାଇଁ ଲୁଚିକି ରହୁଛି? ସେ ତ ସାମ୍ନାକୁ ଆସିବା ଦରକାର। ତମ ପାଖରେ ତ ପାୱାର ବି ଅଛି, କାହିଁକିନା ଯଦି ଓଏସ୍ ମାନେ ଦେଖିବା ପାଇଁ ଗଲେ ଓଏସ୍ ତ ପାୱାର ଅଛି, ତମେ ତ ସାମ୍ନାକୁ ଆସିକି ଫେସ୍ କରିବା କଥା। ତମେ ବର୍ତ୍ତମାନ କାହିଁ ଲୁଚିକି ରହୁଛ? ଯଦି ଲୁଚିକି ରହିକି କଣ ପାଇଁ ବେଲ ଆବେଦନ କରାହଉଛି? ଏ ତ ସବୁଠୁ ବଡ କଥା। ତାପରେ ଅନ୍ୟ ପକ୍ଷରେ ଯଦି ଦେଖିବା, ହଁ, ଆମେ ଯଦି ଗୋଟେ ଜିନିଷକୁ ଯଦି ଦେଖିବା, ଭୀମସେନଙ୍କ ବାପା ଅଛନ୍ତି ପୋଲିସରେ ଏବଂ ଭୀମସେନ ଜଣେ ମଧ୍ୟ ଓଏସ୍ ଅଧିକାରୀ। ତେବେ ଇଏ କୋଉଠି ନା କୋଉଠି ପୋଲିସ ତାପରେ ବି ଚାପି ଯାଇଥାଇପାରେ। କାହିଁକି ନା ଯଦି ଦେଖିବା, ଏତେ ବଡ ବଡ ଅଧିକାରୀଙ୍କ ଉପରେ ହାତ ଯଦି ପୋଲିସ ଉପରେ ଯଦି ରହୁଛି, ପୋଲିସ ବି ଚାପି ଯାଇଥାଇପାରେ। ପୋଲିସ ଯୋଉ ତାର ଯୋଉ ତଦନ୍ତ ଦିଗଟାକୁ ଧୀମା ବି କରିଦେଇଥାଇପାରେ। ସବୁ ବହୁତ ପ୍ରଶ୍ନ ସବୁ ଭିତରେ ରହିଛି, କାହିଁକିନା ବହୁତ ପ୍ରଶ୍ନ ଭିତରେ ଚନ୍ଦି ହେଇ ରହୁଛି। ଯଦି ଦେଖିବା, ଯଦି ଭୀମସେନଙ୍କର ଯେବେ ଯଦି ଆରେଷ୍ଟ ଯଦି ୱାରେଣ୍ଟ ଆସିଲା, ଆରେଷ୍ଟ ଯଦି କରାଗଲେ, ତାହେଲେ ଯଦି ସତ୍ୟାସତ୍ୟ ବାହାରକୁ ଆସିବ, ନହେଲେ ଆଉ ତାଠୁ ଆଉ ଯଦି ଏଇଭଳିଆ ପୂର୍ବରୁ କେସ୍ ଯୋଉ ଭଳିଆ ରହିଛି, ସେଇଭଳିଆ କେସ୍ ଭଳି ଏଭଳି କେସ୍ଟା ବି ଦାବି ହୋଇ ରହିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ତମାମ ସୂଚନା ପାଇଁ। ଅଭିଜିତ ବିଶ୍ୱାଳ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଉଦଳାରୁ। ଚନ୍ଦ୍ରିକାଙ୍କର ମା ଯିଏ କାନ୍ଦି କାନ୍ଦି କୋହଭରା କଣ୍ଠରେ କହୁଛନ୍ତି ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି ଏବଂ ଯୋଜନା କରାଯାଉଛି, ଏମିତିକି ପୋଷ୍ଟମର୍ଟମ ରିପୋର୍ଟ ଉପରେ ବି ତାଙ୍କର ଭରସା ନାହିଁ। ଜାଣି ଶୁଣି ପୋଲିସ ଭୀମସେନକୁ ସୁରକ୍ଷା ଦେଉଛି ଏବଂ ଭୀମସେନ ଯଦି ଦୋଷୀ ନୁହେଁ, ତାହେଲେ କାହିଁକି ସେ ଏପର୍ଯ୍ୟନ୍ତ ଲୁଚିକି ବୁଲୁଛନ୍ତି? ଏବଂ ଭାଇ ମଧ୍ୟ ଅଭିଯୋଗ ଆଣିଲେ ଯେ ଏତିକି କମ ପାଣିରେ ବୁଡ଼ିକି ମରିବା ସମ୍ଭବ ନୁହେଁ, ଅର୍ଥାତ୍ ତାଙ୍କ ଭଉଣୀକୁ ମାରି ଦିଆଯାଏ।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.